ଛେନା ତରକାରୀ ତ ଆପଣମାନେ ବହୁତ ଖାଇଛନ୍ତି, ହେଲେ ଏଇଭଳିଆ ଛେନା ତରକାରୀ ବା ଏଇଭଳିଆ ଛେନାରେ ପ୍ରସ୍ତୁତ କରି ଆପଣମାନେ କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। 100 ଟୁ 100% ଆପଣମାନଙ୍କୁ ପସନ୍ଦ ଲାଗିବ। ମାତ୍ର 5ରୁ 10 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଥାଏ। ଆପଣମାନଙ୍କୁ ନିହାତି ଭାବରେ ଚଟପଟା ଲାଗିବ। ଯଦି ରୁଟି ସାଙ୍ଗରେ ଖାଇବାକୁ ନାହିଁ କିଛି, ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ 100 ଟୁ 100% ଭଲ ଲାଗିବ। ପୁରା ଭିଡ଼ିଓ କେମିତି ପ୍ରସ୍ତୁତ କଲି ନିହାତି ଭାବରେ ଦେଖନ୍ତୁ। ଆପଣ ଦେଖିଲେ ବି ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଭଳି ବି ପ୍ରସ୍ତୁତ ହେଇପାରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛେନା, ଯେଉଁଟାକି ମୁଁ ଭିନେଗାର ପକାଇକି ପ୍ରସ୍ତୁତ କରିଛି। ମାତ୍ର ହାଫ୍ ଲିଟର କ୍ଷୀରରୁ ଏହା ପ୍ରସ୍ତୁତ ହେଇଛି, ଏତିକି ହେଇଛି। ମୁଁ ଦେଖି ରଖୁଛି, ଏଇଟା ହେଉଛି ପ୍ରଗତି ମିଲ୍କ, ଯେଉଁଟାକି ବଜାରରେ ମୋତେ ଛେନା ମିଳିଲା ନାହିଁ ବା ପନିର ମିଳିଲା ନାହିଁ, ମୁଁ କ୍ଷୀର ନେଇ ଆସିଲି ଏବଂ କ୍ଷୀରରୁ ଛେନା ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏଇ ଛେନାଟି ଗୋଟିଏ ହାଫ୍ ଲିଟରରୁ ହେଇଛି, ଯେଉଁଟାକି ମିନିମମ୍ 200 ଗ୍ରାମ ଭଳିଆ ପ୍ରସ୍ତୁତ ହୋଇଛି। ଆପଣମାନେ ଛେନା ପ୍ରସ୍ତୁତ କରିବା ପାଇଁ ଆପଣମାନେ ଜାଣିଛନ୍ତି କେମିତି କରିବେ ଯେ କ୍ଷୀରଟିକୁ ନିହାତି ଭାବରେ ଛିଡ଼େଇବାକୁ ପଡ଼ିବ। କ୍ଷୀରଟି ଛିଡ଼େଇବା ପଡ଼ିବ ପାଇଁକି ଆପଣମାନେ ନିହାତି ଭାବରେ ଭିନେଗାରର ବ୍ୟବହାର କରିବେ, ଯେଉଁଟାକି ଭିନେଗାର ଅଳ୍ପ କିଛି ପକାଇଦେଲେ ତାହା ଛିଡ଼ି ଯାଇଥାଏ ଏବଂ ଛେନାରେ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଆକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ, ପନିର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି 500 ଗ୍ରାମ କ୍ଷୀରରୁ ପ୍ରସ୍ତୁତ ହୋଇଛି, ପ୍ରାୟତଃ 200 ଗ୍ରାମ ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନଙ୍କ ନିହାତି ଭାବରେ ଜଣକୁ ଖାଇବାକୁ ସହଜ ହେଇଯିବ। ଜଣେ ମଧ୍ୟ ଏହାକୁ ଖାଇପାରିବ, ଜଣେ କିମ୍ବା ଦୁଇ ଜଣ ରୁଟିରେ ନିହାତି ଭାବରେ ଖାଇପାରିବେ। ରୁଟିରେ ଆ ଦେହରେ ଚିନି ପକାଇ ମଧ୍ୟ ଖାଇପାରିବେ। ଏହା ଏଥିରୁ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ ବିଭିନ୍ନ ପ୍ରକାର ଆଇଟମ୍। ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଇଏ ଯେହେତୁ ପନିର ପ୍ରସ୍ତୁତ ହୋଇଛି ଆଉ ଛେନା ପ୍ରସ୍ତୁତ ହୋଇଛି, ଆପଣମାନେ ଆକୁ ଯେତେବେଳେ ଗଣ୍ଠି କରିକି ରଖିଦେବେ କପଡ଼ାରେ ଫ୍ରିଜରେ, ନିହାତି ଭାବରେ ଇଏ ହେଇଯିବ ପନିର। ଆପଣମାନେ ଆକୁ ମଧ୍ୟ କରିପାରିବେ। ଯେହେତୁ 500 ଗ୍ରାମରୁ 200 ଗ୍ରାମ ଭଳିଆ ଛେନା ମିଳୁଛି, ତ ଆପଣମାନେ ଅନୁମାନ କରିପାରିବେ ଯେ କେତେ କେତେ ଗ୍ରାମର ଆପଣମାନଙ୍କର ପନିର ଦରକାର। ସେଇ ହିସାବରେ ଆପଣମାନେ କ୍ଷୀର କିଣି ନେଇ ଆସିବେ ଏବଂ ଛେନା ଛେଡ଼ି ତାକୁ ମଧ୍ୟ ଷ୍ଟୋର୍ କରି ରଖିଦେଲେ, 2ରୁ 3 ଘଣ୍ଟା ଭିତରେ ଫ୍ରିଜରେ ରଖିଦେଲେ ବାନ୍ଧିକି, ତା ମଧ୍ୟ ପନିର ହେଇପାରିବ। ହୋମମେଡ଼୍ ପନିର, ଯେଉଁଟାକି ପାଉଡ଼ର ନଥିବ, ମିଶା କୌଣସି ନଥିବ। ଆପଣମାନେ ନିହାତି ଭାବରେ ଭଲ ଛେନା ବା ଭଲ ଭଲ ପନିର ପାଇପାରିବେ। ତ ଆପଣମାନେ ଦେଖୁଥିବେ, ଇଏ ନିହାତି ଭାବରେ 200ରୁ 250 ଗ୍ରାମ ଛେନା ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ପ୍ରସ୍ତୁତ କରିଛି। ଆପଣମାନେ କେମିତି ମଧ୍ୟ ପ୍ରସ୍ତୁତ କରିବେ, ମୁଁ ନିହାତି ଭାବରେ ଅନ୍ୟ ଏକ ଭିଡ଼ିଓରେ ପ୍ରସ୍ତୁତ ଦେଖାଇଦେବି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ମୁଁ କେମିତି ଏହାକୁ ଛେନାରୁ କେମିତି ବିଭିନ୍ନ ପ୍ରକାର ପ୍ରସ୍ତୁତ କରୁଛି ଆଇଟମ୍। ଏଇ ଆଇଟମ୍ଟି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଲାଗିବ। ଥରୁଟିଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ଛେନା ଦେଖୁଛନ୍ତି ଆପଣମାନେ, ଏଇ ଛେନାରୁ ଯେଉଁ ରେସିପି ପ୍ରସ୍ତୁତ ହେବ, ମୁଁ ତା'ର ନାଁ ଦେଇଛି ଛେନା ବାଡ଼ିଆ। ଆପଣମାନେ କ'ଣ ଆର ନାଁ ଦେଉଛନ୍ତି, ନିହାତି ଭାବରେ କମେଣ୍ଟରେ ମୋତେ ନିହାତି ଭାବରେ 100 ଟୁ 100% ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ରିଫାଇନ୍ ତେଲ ନେଇଯାଇଛି କଢ଼େଇରେ ଏବଂ ତା ଦେହରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି, କାରଣ ଗରମ ହେଲା ପରେ ଲଙ୍କା ଗୁଣ୍ଡ ପକାଇଲେ କଲର୍ଟି ଲାଲ ହେଇଯାଇଥାଏ ଏବଂ ସୁନ୍ଦର ଦେଖାଯାଇଥାଏ। କିଛି ସମୟ ଏହାକୁ ଗୋଳେଇ ଦେଲା ପରେ ଆପଣମାନେ କେବଳ ଅଦା ଆଉ ଜିରାର ପେଷ୍ଟ ନେବେ, ଅନ୍ୟ କୌଣସି ମସଲା ନେବେ ହୁଏତ ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି ଭାବରେ ନେଇପାରିବେ। ଅଦା ଆଉ ଜିରାର ପେଷ୍ଟଟି ମୁଁ କରିଦେଇଥିଲି ଏବଂ କଲାପରେ ଏହାକୁ ପକାଇ ଦେଇଥିଲି କଡ଼େଇରେ ଏବଂ ତା ସହିତ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଟେଷ୍ଟ ଯେକୌଣସି ଜିନିଷରେ ପକାନ୍ତୁ, ନିହାତି ଭାବରେ 100 ଟୁ 100% ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଟିକେ ରାଗ ରହିବ, ଟିକେ ରାଗ ରାଗ ଆଉ ଟିକେ ମିଠା, କାରଣ ଛେନାଟି ଯେହେତୁ ମିଠାଟି ମିଠା ଲାଗେ, ତେଣୁକରି ଟିକେ ରାଗ ତା ଦେହରେ ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ତ ନିହାତି ଭାବରେ କଡ଼େଇରେ ଏଇ ମସଲାଟିକୁ ମୁଁ ଚଲେଇ ଦେଉଛି ଏବଂ କଡ଼େଇରେ ମସଲାଟି ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ଏବଂ ଆପଣ ଦେଖିପାରୁଥିବେ, କଡ଼େଇରେ ତେଲ ଉଠିଲାଣି, ଅର୍ଥାତ୍ ମସଲାଟି ଯେହେତୁ ଅଦା ଆଉ ଜିରାରେ କିଛି ଏତେ ନଥାଏ ସିଝିବାରେ, ତ ଖୁବ୍ ଶୀଘ୍ର ହୋଇଯାଏ ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ତା ଦେହରେ ଆଉ ଟିକେ ହଳଦୀ ଗୁଣ୍ଡ ମିଶାଇ ଦେଉଛି। ହଳଦୀ ଗୁଣ୍ଡ ନିହାତି ଭାବରେ ପକାଇବେ, କାରଣ ବିନା ହଳଦୀ ଖାଇବାଟା ଉଚିତ ନୁହେଁ। ଏବଂ ହଳଦୀ ପକାଇଲା ପରେ ଆର କଲର୍ଟି ଆପଣମାନେ ଦେଖିପାରୁଥିବେ, ଓହୋ, ବୋବାଲ କଲର୍ ଆସିଛି ଏବଂ ତେଲ ମଧ୍ୟ ଉପରକୁ ଉଠି ଆସିଛି। ତେଲ ଉପରକୁ ଉଠିଲେ ଆପଣମାନେ ଜାଣିବେ ଯେ ମସଲାଟି ଭଲ ଭାବରେ କଷି ହୋଇଛି। ଏବଂ ତା ସହିତ ମୁଁ ଆଉ ଗୋଟେ ବେଷ୍ଟ ଜିନିଷ, ଯେଉଁଟାକି କସ୍ତୁରୀ ମେଥି। ପନିରର ଜାନ୍ କହିଲେ କସ୍ତୁରୀ ମେଥିକୁ ବୁଝାଏ, ଅର୍ଥାତ୍ କସ୍ତୁରୀ ମେଥି ଯଦି ପନିରରେ ନ ପଡ଼ୁଛି, ତାହେଲେ ତା'ର ବାସ୍ନା ବା ଛେନାରେ ନ ପଡ଼ୁଛି, ତା'ର ବାସ୍ନା ଭଲ ହୁଏ ନାହିଁ ଆଉ ଟେଷ୍ଟ ମଧ୍ୟ ଲାଗେ ନାହିଁ। ଏହା ଟେଷ୍ଟ ମଧ୍ୟ କରାଇଥାଏ ଏବଂ ତା'ର ଯେଉଁ ସ୍ମେଲ୍ଟି ଅଛି।
ନିହାତି ଭାବରେ ଭଲ ଟିକେ ଆସିଥାଏ। ମୁଁ ଟିକେ ଆଉ ଅଧିକା ପକାଇ ଦେଇଛି, ଯେଉଁଟାକି ଆପଣମାନଙ୍କ ଅନୁସାରେ ଆପଣମାନେ ପକାଇବେ। ଏବଂ ତା ସହିତ କେବଳ ସବଜି ମସଲା ବା କରି ପାଉଡ଼ର ଆପଣମାନେ ଆଡ଼୍ କରିବେ। ଆଉ ଅନ୍ୟ କୌଣସି ମସଲା ଆଡ଼୍ କଲେ ତା'ର ଟେଷ୍ଟଟି ବିଗିଡ଼ି ଯାଇଥାଏ ଏବଂ ଭଲ ଲାଗେ ନାହିଁ। ମୁଁ ତା ସହିତ କେବଳ କରି ପାଉଡ଼ରଟି ପକାଇ ଦେଇଛି ଏବଂ କରି ପାଉଡ଼ର ପକାଇଲା ପରେ ଏହାକୁ କିଛି ସମୟ ସିଝିବା ପରେ ଏହା ସହିତ ମୁଁ ଗରମ ମସଲା ଆଡ଼୍ କରୁଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ଆପଣମାନଙ୍କ ନିଜ ଅନୁସାରେ ଗରମ ମସଲାଟି ଆଡ଼୍ କରିବେ। ଏବଂ ଆଡ଼୍ କଲା ପରେ କିଛି ସମୟ ରଖିବେ। ଯେଉଁ ଟେଷ୍ଟ ଅନୁସାରେ ଆପଣମାନେ ନିହାତି ଭାବରେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ଯେତିକି ଆବଶ୍ୟକ ସେତିକି ପକାଇବେ, ଅଧିକା ପକାଇଲେ ତା'ର ସ୍ୱାଦଟି ଖରାପ ହେଇଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଏହା ସହିତ ଯେଉଁ ମସଲା ଗୋଳା ହେଇଥିଲା, ଯେଉଁ ପାଣିଟି, ଟିକିଏ ପାଣି ଦେଇଦେଇ ଆଉ ଥରେ ଫୁଟେଇ ଦେଉଛି, କାରଣ ମସଲା ବହୁତ କାଠୁଆ ହେଲେ ମଧ୍ୟ ଭଲ ଲାଗେ ନାହିଁ। ଫାଇନାଲି ବର୍ତ୍ତମାନ ପାଣି ଦେଲା ପରେ ଆପଣମାନେ କଲର୍ ଦେଖିପାରୁଥିବେ। ଏଇ କଲର୍ଟି ଖାଇଲା ପରେ ଯେତେ ଟେଷ୍ଟ ଲାଗିବ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଯେଉଁ ଛେନାଟି ରଖିଥିଲି, ବର୍ତ୍ତମାନ ସେ ଛେନାଟିକୁ ଡାଇରେକ୍ଟ ମସଲା ସହିତ ପକାଇକି ଫେଣ୍ଟିବି, ଯେଉଁଟାକି ତା'ର କଲର୍ ଯେଉଁ ଆସିବ ଏବଂ ତା'ର ଟେକ୍ସଚର୍ ଆସିବ, ତା'ର ଟେଷ୍ଟ ଆସିବ, ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଇଭଳି ଭାବରେ ରେସିପି ଆପଣମାନେ ଯଦି ଛେନା ମିଳୁନାହିଁ ବା ପନିର ମିଳୁନାହିଁ, ଆପଣମାନେ କ୍ଷୀର ଆଣିକି ମଧ୍ୟ କରିପାରିବେ ଅତି ସହଜରେ। ଏବଂ କ୍ଷୀର ପନିର ରେଟ୍ ଠାରୁ କ୍ଷୀର ରେଟ୍ ବହୁତ କମ୍। କ୍ଷୀରଟି ଯେହେତୁ 28 ଟଙ୍କା ଅଧ ଲିଟର ନେଉଛି, ଆପଣମାନେ ଜାଣିଛନ୍ତି ଯେ ପନିରର ରେଟ୍ 280ରୁ 300 ପର୍ଯ୍ୟନ୍ତ କିଲୋ ହୋଇଥାଏ। ଆପଣମାନେ ହୋମମେଡ଼୍ ପନିର ବା ହୋମମେଡ଼୍ ଛେନା ମଧ୍ୟ କରିକି ଘରେ ଏଇଭଳି ଭାବରେ ରୁଟି ସହିତ ସକାଳେ ହେଉ କିମ୍ବା ରାତିରେ ନିହାତି ଭାବରେ ଖାଇବେ। ଯଦି ଆପଣମାନେ ୟାକୁ କରୁଛନ୍ତି, ତ ନିହାତି ଭାବରେ ଏ ଗୋଟେ ରଜ ସ୍ପେଶାଲ୍। ଆପଣମାନେ ରଜ ତ ନିହାତି ଭାବରେ ଅବାରରେ ପଡ଼ିଯାଉଛି, ଶନି, ରବି, ସୋମ, ରବିବାର ହେଉ, ଆପଣମାନେ ନିହାତି ଭାବରେ ଆପଣମାନେ ଯଦି ରଜ ଛାଡ଼ି ଯେକୌଣସି ଦିନ ବି ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଶାକାହାରୀ ଅଛନ୍ତି, ଯେଉଁମାନେ ସାଧା ଖାଉଛନ୍ତି, ନିହାତି ଭାବରେ ଯେଉଁମାନେ ମଟନ୍ ମଧ୍ୟ ଖାଉଛନ୍ତି, ମଟନ୍ ଛାଡ଼ିକି ଆକୁ ଖାଇବେ, କାରଣ ପନିର ଭର୍ତ୍ତା ସମସ୍ତଙ୍କୁ ଭଲ ଲାଗେ। ଇଏ ଯେହେତୁ ପନିରରୁ ତିଆରି ହେଇନି, ପନିର ହେଇଗଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଇଏ ଡାଇରେକ୍ଟ ଛେନାରୁ ପ୍ରସ୍ତୁତ ହେଉଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଛେନା ପ୍ରିୟ, ଯେଉଁମାନେ ପନିର ଖାଆନ୍ତି, ଯେଉଁମାନେ ସାଧା ଖାଇବାକୁ ଭଲ ପାଆନ୍ତି, ଏଇ ରେସିପିଟି ନିହାତି ଭାବରେ ଭଲ ଲାଗିବ। ଏବଂ ଇଏ ଯେତିକି ହେଇଛି, ମିନିମମ୍ 2 ଜଣ ଆରାମସେ ଖାଇବେ ଏବଂ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟି। ଦେଖିପାରୁଥିବେ ଆର କଲର୍ କେମିତି ହେଇଛି। 5ରୁ 10 ମିନିଟ୍ ଯେହେତୁ ଫୁଟିବାକୁ ଟିକେ ସମୟ ଲାଗିବ, ଟିକେ କଷିବାକୁ ବା ମସଲା ଆଉ ଯେଉଁ ବିଣ୍ଡା ଥିଲା ଆପଣମାନଙ୍କର ଛେନାରେ, ସେ ବିଣ୍ଡାଟି ଭାଙ୍ଗିବା ପର୍ଯ୍ୟନ୍ତ ତାକୁ ଟିକେ ଫେଣ୍ଟିବେ ବା ଗୋଳେଇବେ। ଆପଣମାନେ ଦେଖିବେ, ଯେତେବେଳେ ତେଲଟି ସାଇଡ଼୍ରେ ଆସୁଛି, ତ ଜାଣିବେ ଯେ ପନିର ବା ଏଇ ଯେଉଁ ଛେନା ପଡ଼ିଛି ନିହାତି ଭାବରେ ସହିଯାଇଛି। ତା ଦେହରେ ମୁଁ ଟିକିଏ ଆଡ଼୍ କରିଛି, ଆପଣମାନେ ଜାଣିଥିବେ, ସକ୍ସ ଟିକେ ଆଡ଼୍ କରିବେ, ଯେଉଁଟାକି ଟମାଟୋ ସକ୍ସ ଆଉ ତା ସହିତ ଟିକେ ଚିଲି ସସ୍। ଆପଣ ଦେଖିପାରୁଥିବେ ନିହାତି ଭାବରେ ଆର କଲର୍ଟି କିଭଳି ଲାଗୁଛି ଏବଂ ଖାଇଲେ ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ଟେଷ୍ଟ କରିବ। ଏବଂ ଦେଖନ୍ତୁ, ମୁଁ ନିହାତି ଭାବରେ ପ୍ରସ୍ତୁତ କରିଛି ଏବଂ ଖାଉଛି ମଧ୍ୟ। ଆପଣମାନେ ଦେଖନ୍ତୁ ଆର ଟେଷ୍ଟ, ଲାଜବାବ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ଖାଇକି ଥରେ କରିକି ଦେଖନ୍ତୁ, ରୁଟି ସହିତ ହେଉ ବା ଚପାତି ସହିତ ହେଉ ବା ପରଟା ସହିତ ହେଉ, ନିହାତି ଭାବରେ ଭଲ ଲାଗିବ।